ବର୍ତ୍ତମାନ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବା ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମି, ବାଲେଶ୍ୱରରେ କିପରି ମାହୋଲ ରହିଛି? କଟକଣା ତ ରହିଛି, କିନ୍ତୁ ଲୋକଙ୍କ ମଧ୍ୟରେ ନୂଆ ବର୍ଷକୁ ନେଇ କେତେ ଆଶା ରହିଛି, ମାହୋଲ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସାରା ଓଡ଼ିଶାବାସୀ ଭଲରେ ରୁହନ୍ତୁ, କରୋନା କବଳରୁ ସମସ୍ତେ ମୁକ୍ତି ପାଆନ୍ତୁ। କିନ୍ତୁ ଏହା ସହିତ ମଧ୍ୟ ଆଜିର ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ମିଶନ ହାଇସ୍କୁଲ କମ୍ପାଉଣ୍ଡ ପରିସରରେ ଅଛୁ। ଏଠି ଆମେ ଦେଖୁଛୁ ଯେ ଲାଫିଂ କ୍ଲବର ସଦସ୍ୟମାନେ ନବବର୍ଷକୁ ଖୁବ୍ ଧୁମଧାମର ସହିତ ପାଳନ କରୁଛନ୍ତି ଏବଂ ନୂଆ ବର୍ଷର ନୂଆ ଉଦ୍ଦୀପନାକୁ ନେଇକିନା ସେମାନେ ସମସ୍ତେ ହସୁଛନ୍ତି। ହସିଲେ ନିଜର ରୋଗ ବୈରାଗ୍ୟ ସବୁକିଛି ଦୂର ହେବ। ଆଜ୍ଞା, ଆମେ ଦେଖୁଛୁ ଆପଣ ବେଶ ଖୁସି ଅଛନ୍ତି, ନବବର୍ଷକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି, କେକ୍ ମଧ୍ୟ ଥୋଇଛନ୍ତି ସକାଳୁ ସକାଳୁ କାଟିବା ପାଇଁ। ଇଏ ନୂଆ ସୁନେଲି କିରଣ ଆପଣ ଦେଖୁଛନ୍ତି, ନୂଆ ବର୍ଷକୁ ନେଇକିନା ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ଆଜି ଯେଉଁ ଏ ସ୍ଥାନରେ ଆଜି ସମସ୍ତେ ଏକତ୍ର ହୋଇଛୁ, ଏହା ଏକ ଐତିହାସିକ ପୀଠ। କେବଳ ବାଲେଶ୍ୱର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏହା ଏକ ଐତିହାସିକ ପୀଠ। କାରଣ ଆମର ଡାହାଣ ପାର୍ଶ୍ୱରେ ଯେଉଁ ସ୍କୁଲଟି ଦେଖୁଛନ୍ତି, ସେଠି ଫକୀରମୋହନ ସେନାପତି ଦୀର୍ଘ ବର୍ଷ ଧରି ଏଠି ଶିକ୍ଷକତା କରୁଥିଲେ ଏବଂ ଆମ ବାମ ପାର୍ଶ୍ୱରେ ଯେଉଁ କୋଠା ଦେଖୁଛନ୍ତି ଆପଣ, ସେ କୋଠାଟିରେ ଜନ୍ ବିମ୍ସଙ୍କର ରେସିଡେନ୍ସ ଥିଲା। ତେଣୁ ଏଇଭଳି ଏକ ଐତିହାସିକ ପୀଠରେ ଆମେ ଯେ ବାଲେଶ୍ୱର ହସ ଗ୍ରୁପ ଆଜି ଏକତ୍ର ହବୁ, ଏଇଟା କେବେ ଆଶା ନଥିଲା। ତେଣୁ ଆଜି ଏଇଭଳି ଏକ ସୁନ୍ଦର ପରିବେଶ ଭିତରେ, ସୁନ୍ଦର ସକାଳରେ ଏବଂ ନବବର୍ଷର ଯେଉଁ ଏକ ଆନନ୍ଦ ମୁହୂର୍ତ୍ତରେ ଆମେ ଯେଉଁ ଏକତ୍ର ହେଇଛୁ, ଏହା କେବେ ଆମେ ଭାବିନଥିଲୁ। କାରଣ
ପାଇଁ ଚାହିଁବି ଆଜ୍ଞା, ଆପଣ ମୁଁ ଦେଖୁଛି ନୂଆ ବର୍ଷକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି, କେକ୍ କାଟି ସେଲିବ୍ରେସନ କରୁଛନ୍ତି।
Happy New Year, Happy New Year, Happy New Year to all. ଆମେମାନେ ପାଳନ କରୁଛୁ 2020ରେ ଯୋଉ କଷ୍ଟ ଅନୁଭବ କରୁଛୁ, କରୋନା ବା କୋଭିଡ-19 ଆମକୁ ଯୋଉ ଦୁଃଖ ଦେଇଦେଇଥିଲା। ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ଏ ବର୍ଷଟି ନିଶ୍ଚିତ ଭଲରେ ଯିବ ବା ସମସ୍ତେ ବିଶ୍ୱ ଶାନ୍ତି ପାଇବ ଆଉ ଏ ଡରଟା ଆମ ମନରୁ କଟିଯିବ। ସେଥିପାଇଁ ଆମେ ହସୁଛୁ ଏବଂ ହସି ହସି ସମସ୍ତଙ୍କୁ ହସଉଛୁ।
ହସଉଛନ୍ତି ମଧ୍ୟ। ଆଚ୍ଛା, ମୁଁ ଅଟକେଇବା ପାଇଁ ଚାହିଁବି ଆଜ୍ଞା, ଆପଣ ବି ଆମେ ଦେଖୁଛୁ ଯେ କେକ୍ କାଟି ସେଲିବ୍ରେସନ କରୁଛନ୍ତି।
ପ୍ରଥମେ ଆପଣଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। 2020 ମସିହାର ଯେଉଁ ଆମର କରୋନାର ଏଫେକ୍ଟ ପଡ଼ିଲା, ସେଥିରେ ଯେଉଁ ଆମେ କଷ୍ଟ ପାଇଛୁ, ସେଥିରୁ ଆମେ ବାହାରି ଆସି 2021ରେ ଯେ ଆପଣମାନଙ୍କୁ ଆମେ ଆଜି ଦେଖିପାରିବୁ, ଆମର ବନ୍ଧୁମାନଙ୍କୁ ଆମେ ଏକତ୍ର ହେଇ ଦେଖିପାରିବୁ, ସେଥିପାଇଁ ଓଡ଼ିଶା, ଭାରତ ସମସ୍ତଙ୍କୁ ଆମେ ନୂଆବର୍ଷର ମୁଁ ଅଭିନନ୍ଦନ ଜଣାଉଛି। ଆଶା କରେ ଏ ବର୍ଷଟି ସମସ୍ତଙ୍କର ଆନନ୍ଦରେ କଟିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ କେକ୍ ଖାଉଛନ୍ତି। ମୁଁ ବି ସାର୍ଙ୍କୁ କେକ୍ ଟିକେ ଖୋଇଦେବି। ସାର୍, ଆପଣ କଣ କହିବେ? ଏଇ ତ ଗୋଟେ ସୁନ୍ଦର ମାହୋଲ ଆପଣ ତିଆରି କରିସାରିଲେଣି ଯେ ସମସ୍ତେ କେକ୍ ଖାଉଛନ୍ତି।
ଆପଣ 2021କୁ କେକ୍ ଖୁଆଇକି ଯେଉଁ ମିଠା ଖୁଆଇଲେ, ଏ 2021 ପାଖରୁ ସବୁଦିନ ପାଇଁ ଆଉ ମିଠା ବର୍ଷ ରହିବ। ଆମେ ଆଉ 2020 ଦେଖିବା ପାଇଁ କେବେ ବି ଚାହୁଁନୁ। 7ଟା ଏପିଡେମିକ୍ ପାଣ୍ଡେମିକରେ ଯେଭଳିଆ ଲୋକ ମରିଛନ୍ତି ଏବଂ 2020 ଯେମିତି 18 ଲକ୍ଷ ଲୋକଙ୍କର ପ୍ରାଣ ନେଇଛି, ଆମେ ଆଉ ଚାହୁଁନାହିଁ ଏଭଳିଆ ବର୍ଷ କେବେ କାହାରି ଜୀବନରେ ନ ଆସୁ। ଆମେ ଅନେକ ପ୍ରିୟ ଲୋକଙ୍କୁ ହରେଇଛୁ। ଆପଣମାନଙ୍କ ଥ୍ରୋରେ ସାରା ବିଶ୍ୱବାସୀକୁ ଆଜି 2021ର ଶୁଭକାମନା ଜଣାଉଛୁ ଏବଂ ନିଶ୍ଚିତ ଭାବେ ଆମେ ବିଶ୍ୱବାସୀ ଏ କରୋନା ଫ୍ରି ହଉ, ଆପଣମାନଙ୍କ ସହିତ ଆମର ଦିନ ଆହୁରି ଆଗାମୀ ଭଲରେ ଭଲରେ କଟୁ।
ଆଶା କରିବି ଆପଣମାନଙ୍କ ପାଇଁ, ସାରା ବିଶ୍ୱ ପାଇଁ ଏ 2021
ନିଶ୍ଚିତ ଭାବରେ 2020 ସମସ୍ତଙ୍କ ପାଇଁ କଷ୍ଟଦାୟକ ଥିଲା। 2020 ସାରା ବିଶ୍ୱ ପାଇଁ କଷ୍ଟ ଆଣିଥିଲା, କିନ୍ତୁ 2021ର ସୂର୍ଯ୍ୟୋଦୟ ସହିତ ନୂଆ ଆଶା ଉନ୍ମାଦନା ସହିତ ବାଲେଶ୍ୱରବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ରଶ୍ମି ରଞ୍ଜନ, ଆମକୁ ଅଧିକ ସୂଚନା ଦେଇଥିବାରୁ।